ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନଙ୍କୁ welcome କରୁଛି ମିଷ୍ଟର ଆଣ୍ଡ ମିସେସ୍ ପାଢ଼ୀ ବ୍ଲଗ୍ସକୁ। ଯେହେତୁ ଏବେ ଅଛି ଦିୱାଲି, ଆଉ ତ ମୁଁ ଗୋଟେ ଲୁକ୍ ଗୋଟେ କ୍ରିଏଟ୍ କରିବାକୁ ଯାଉଛି। Get ready with me for Diwali. ତ ଆଉ ଲେଟ୍ ନ କରିକି ଚାଲନ୍ତୁ ଜଲ୍ଦି ସେ ଷ୍ଟାର୍ଟ କରିବା ଭିଡ଼ିଓକୁ। ପ୍ରଥମେ ମୁଁ ଫେସ୍ରୁ ଅଏଲ୍, ଡର୍ଟ ସବୁ କ୍ଲିନ୍ କରିବାକୁ ଗୁଡ୍ ଭାଇବ୍ସର ଭିଟାମିନ୍ ସି ଟୋନର୍ଟା ୟୁଜ୍ କରିଲି। ତାପରେ ଟିସୁ ନେଇକି ଭଲସେ ଫେସ୍କୁ କ୍ଲିନ୍ କରିନେବେ। କ୍ଲିନ୍ କରିଲା ପରେ ଯଦି ଆପଣମାନେ ଚାହୁଁଛନ୍ତି, ଦେନ୍ ଫେସ୍ ୱାଶ୍ ବି କରିପାରିବେ। ଯେହେତୁ ଦିନସାରା ଘରେ ଥିଲି, ତ ମୁଁ ଫେସ୍ ୱାଶ୍ କରିନଥିଲି। ତ ମଇଶ୍ଚରାଇଜର୍ ଲଗେଇକି ଭଲସେ ମଇଶ୍ଚରାଇଜିଂ କରିଦେବେ ଫେସ୍କୁ। ଆଉ ଯଦି ଦିନରେ କୌଣସି ଭୋଜିକୁ ଯାଉଛନ୍ତି କିମ୍ବା ବାହାରକୁ ଯାଉଛନ୍ତି, ଦେନ୍ ସନସ୍କ୍ରିନ୍ ବି ଆପ୍ଲାଏ କରିଦେବେ। ବଟ୍ ମୁଁ ଘରେ ଥିଲି, ଆପଣମାନଙ୍କ ସାଙ୍ଗରେ ଗୋଟେ ଲୁକ୍ ସେୟାର କରିବା ପାଇଁ ମେକଅପ୍ ନେଉଛି, ତ ମୁଁ ସନସ୍କ୍ରିନ୍ ୟୁଜ୍ କରିନଥିଲି। ତ ସନସ୍କ୍ରିନ୍ ଲଗାଇଲା ପରେ ମୁଁ ଏଠି ମେବଲିନ୍ର ମେଟ୍ ପୋରଲେସ୍ ପ୍ରାଇମର୍ଟା ଲଗେଇଲି। ତାପରେ ମୋର ଅଣ୍ଡର I dark circles ଆଉ ଆଖି ପାଖରେ ଥିବା ଟିକେ ସ୍ପଟ୍ସକୁ ମୁଁ କଭର୍ ଅପ୍ କରିଥିଲି, ଆଉ ଯେଉଁଠି ବି ଡାର୍କ ଏରିଆଜ୍ ଥିଲା, ମୁଁ କନସିଲର୍ରେ କନସିଲ୍ କରିଥିଲି। ତାପରେ ମୁଁ କନସିଲର୍ କଲା ପରେ ମୁଁ ଡାଇରେକ୍ଟ I ମେକଅପ୍କୁ ଜମ୍ପ କରିଥିଲି। ପ୍ରଥମେ I ମେକଅପ୍ଟା କରିନେଇଥିଲି। ତ ଯେହେତୁ ଏବେ ଦିୱାଲି ଟାଇମ୍, ଆମେ ବହୁତ ସାରା କାମରେ ଘରର ଲେଡ଼ିଜ୍ ମାନେ ରହୁଛେ, ତ ଆଖି ଅଫକୋର୍ସ ଶୁଖିଯାଉଛି। ସେଇ କାମ ଚକ୍କରରେ ଆମେ ପାଣି ପିଇବା ବି କମେଇ ଦେଉଛେ, ହାଇଡ୍ରେସନ୍ କମିଯାଉଛି। ତ ଆଖି ଯେହେତୁ ଟିକେ ଶୁଖିଲା ଦେଖାଯାଉଥିବ ନା, ତ ମୁଁ ସେଥିପାଇଁ ସ୍ମୋକି ଆଇଟା ମୁଁ କ୍ରିଏଟ୍ କରିଥିଲି। ତ ଲାଷ୍ଟରେ I ମେକଅପ୍ଟା ଦେଖିକି ନିଶ୍ଚୟ କହିବେ କି କେମିତି ଲାଗିଥିଲା ଆପଣଙ୍କୁ ଏଇ ସ୍ମୋକି I ଲୁକ୍ଟା। ମୁଁ ବେଶୀ ବି ସ୍ମୋକି କରିନଥିଲି, ଜଷ୍ଟ ସ୍ଲାଇଟ୍ ସ୍ମୋକି କରିଥିଲି ଯେ ଟାୟାରିଂ ଆଇଜ୍କୁ ଟିକେ ମେକଅପ୍ କରିବା ପାଇଁ। ତାପରେ ଆଇଲାଇନର୍ ଲଗେଇଥିଲି। ତାପରେ ମୁଁ ଏଠି ମେବଲିନ୍ର ମୋ ସ୍କିନ୍ ଟୋନ୍ ହିସାବରେ ଦୁଇଟା ମୁଁ ରଖିଛି, ମିଡ଼ିୟମ୍ କଭରେଜ୍ ଆଉ ଗୋଟେ ଫୁଲ୍ କଭରେଜ୍ର ଫାଉଣ୍ଡେସନ୍ ରଖିଛି। ତ ମୁଁ ଏଠି ଫୁଲ୍ କଭରେଜ୍ର ଫାଉଣ୍ଡେସନ୍ଟା ୟୁଜ୍ କରିଥିଲି। ଯଦି ଆପଣମାନେ ଡେ ଟାଇମ୍ରେ କିମ୍ବା କୌଣସି କ୍ୟାମେରା ଜାଗାକୁ ଯାଉଛନ୍ତି, ଫଟୋ ଫଟୋ କରିବାର ଅଛି, ଦେନ୍ ଫୁଲ୍ କଭରେଜଟା ୟୁଜ୍ କରିବେ। ଅଦରୱାଇଜ୍ ରାତିରେ ଯଦି ଆପଣ ବେସିକ୍ ମେକଅପ୍ ଗୋଟେ ଚାହୁଁଛନ୍ତି, ଦେନ୍ ମିଡ଼ିୟମ୍ କଭରେଜଟା ୟୁଜ୍ କରିବେ। ତାପରେ ମୋର ଯେହେତୁ ଅଏଲି ସ୍କିନ୍, ମୁଁ ଟିକେ ଫାର୍ଷ୍ଟ ପାଉଡ଼ରରେ ସେଟ୍ କରିଦେଇଥିଲି ଫାଉଣ୍ଡେସନ୍କୁ। ତାପରେ ମେବଲିନ୍ର ଫିଟ୍ମି ହିଁ ମୁଁ ୟୁଜ୍ କରିକି କମ୍ପାକ୍ଟ ପାଉଡ଼ରଟା ଲଗେଇଥିଲି। ତାପରେ ଫେସ୍କୁ ଟିକେ କଣ୍ଟରିଂ କରିଥିଲି ସାର୍ପ ଲୁକ୍ ଦେବାକୁ। ଆଉ ହଁ, ମୁଁ ଭୁଲି ଯାଇଥିଲି କାଜଲଟା ଲଗେଇବାକୁ, ତ କାଜଲ ଲଗେଇଥିଲି। ଆଫ୍ଟର that blush, star କ୍ୱିକ୍ର ମୁଁ ବ୍ଲଶ୍ଟା ୟୁଜ୍ କରେ, ବହୁତ ଭଲ ରୁହେ। ତାପରେ ମୋ ଫେଭରେଟ୍ ହାଇଲାଇଟର୍, ମେବଲିନ୍ର 100 କୋଡ଼୍ ୟାର ମୋଲ୍ଟେନ୍ ଗୋଲ୍ଡେନ୍ ବୋଲି, ବହୁତ ଭଲ ରୁହେ ଏଇଟା। ଏ ହାଇଲାଇଟର୍ଟା ୟୁଜ୍ କରିଥିଲି। ହାଇଲାଇଟର୍ ୟୁଜ୍ କଲାବେଳେ ନା ଅଧିକ ବି ୟୁଜ୍ କରିବେନି। ଚାଲ, ଆପଣମାନଙ୍କୁ ବି ଟିକେ ହାଇଲାଇଟ୍ କରିଦେଲି। ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରିଦିଅନ୍ତୁ, ଆଉ କେମିତି ଲାଗୁଛି ବି ଭିଡ଼ିଓ କମେଣ୍ଟ କରିକି ଜଣାଇବେ। ଆଉ ମୋତେ ଆଜ୍ ୟୁଜୁଆଲ୍ ରେଡ଼୍ ଲିପଷ୍ଟିକ୍ ବହୁତ ପସନ୍ଦ, ତ ମୁଁ ରେଡ଼୍ ଲିପଷ୍ଟିକ୍ ଲଗେଇକି ଲୁକ୍ଟିକୁ କମ୍ପ୍ଲିଟ୍ କରିଥିଲି। ବିନ୍ଦି ଗୋଟେ ଚୁଜ୍ କରିକି ବିନ୍ଦି ଲଗେଇଥିଲି। ତ ଏଇଟା ଫାର୍ଷ୍ଟ ବହୁତ ଭଲ ଲାଗିଲା। ତାପରେ ଆଉ ଗୋଟେ ଟ୍ରାଏ କଲି, ବିଲକୁଲ ବି ଭଲ ଲାଗିଲାନି, ତ ପୂର୍ବଟା ହିଁ ଲଗେଇଦେଲି। ହଁ, ମୁଁ ଭୁଲି ଯାଇଥିଲି ଏଠି ଆଟ୍ ଲାଷ୍ଟ ମେକଅପ୍କୁ ସେଟ୍ କରିବାକୁ ସେଟିଂ ସ୍ପ୍ରେ। ଏଇଟା ବି ମୁଁ ମେବଲିନ୍ର ମେଟ୍ ଲୁକ୍ ହିଁ ୟୁଜ୍ କରିଛି। ତାପରେ ମୁଁ ହେୟାର ଷ୍ଟାଇଲ୍ ବନେଇବା ଷ୍ଟାର୍ଟ କରିଦେଇଥିଲି। ବହୁତ ହି ସିମ୍ପଲ୍ ସା, ବେସିକ୍ ସା ହେୟାର ଷ୍ଟାଇଲ୍ ଗୋଟେ ବନଉଛି, ବଟ୍ ମୋର ହେଡ଼୍ରେ ଅଏଲ୍ ଥିଲା, ତ ଟିକେ ଚମ୍ପୁ ଟାଇପ୍ ତ ଲାଗିଥିବି, କିନ୍ତୁ ଆପଣମାନେ ୱିଦାଉଟ୍ ଅଏଲ୍ରେ କରିବେ, ଏ ହେୟାର ଷ୍ଟାଇଲ୍ଟା ବହୁତ ଭଲ ଲାଗିବ। ସ୍ପେଶିଆଲି ଲେଡ଼ିଜ୍ ମାନେ ଯଦି ବନ୍ ବନେଇବାର ଷ୍ଟାଇଲ୍ ଅଛି, ଦେନ୍ ଏଇଟା ବନେଇଲେ ବି ଭଲ ରହିବ। ତ ଗୋଟେ ବେସିକ୍ ସା ହେୟାର ଷ୍ଟାଇଲ୍ କରିଦେଇକି ମୁଁ ବନ୍ଟା କେମିତି ବନାଉଛି ଦେଖନ୍ତୁ। ଜଷ୍ଟ ଦୁଇଟା ପାର୍ଟିସନ୍ କରିଦେବେ ଚୁଟିକୁ, ତାପରେ alternate twist and turn, twist and turn କରିକି ତାପରେ ବନ୍ ପାଇଁ ବୁଲେଇ ଦେବେ, ହେଇଗଲା। ତାପରେ ଏଇ ବନ୍କୁ ନା ୟୁପିନ୍ରେ ସିକ୍ୟୋର କରିନେବେ। ସିକ୍ୟୋର କରିସାରିଲା ପରେ ଆପଣଙ୍କ ପସନ୍ଦର ରୋଜ୍ କିମ୍ବା ଗଜରା। ଏଠି ମୁଁ ଯେହେତୁ ରହୁଛି ସାଉଥରେ, ତ ଏଠି ବହୁତ ଲୋକ ଗଜରା ପିନ୍ଧନ୍ତି, ତ ମୁଁ ବି ଗଜରା ଆଣିଥିଲି, ତ ଗଜରା ଟିକେ ଲଗେଇ ଦେଇଥିଲି। ତ ଏଠି ଗଜରା ଲଗେଇକି ହେଇଗଲା, ମୁଁ ରେଡ଼ି ହେଇଗଲି, ମୋ ହେୟାର ଷ୍ଟାଇଲ୍ ବି ବନିଗଲା। ତ ହେୟାର ଷ୍ଟାଇଲ୍ଟା କେମିତି ଲାଗୁଛି ଜଣେଇବେ। ଆଉ ଟିକେ ହେଭି ଲୁକ୍ ନେବାର ଥିଲା, ସେଥିପାଇଁ ହେଭି ବାଲା ଇୟରିଂ ୟୁଜ୍ କରିଥିଲି। ଆଉ ମାଥାପଟି ତ ମୋତେ ବହୁତ ପସନ୍ଦ, ମାଥାପଟି ବି ଲଗେଇଥିଲି। ଆଉ ବ୍ୟାଙ୍ଗଲ୍ସ ଡେଲି ବେସିସ୍ରେ ତ ପିନ୍ଧି ହୁଏନି, ତ ଆଜି ପିନ୍ଧି ଦେଇଥିଲି। ଆଉ ମୁଁ ଏଠି ଏଇ ଶାଢ଼ୀ ପିନ୍ଧିକି ମୋର ଦିୱାଲି ଲୁକ୍ କମ୍ପ୍ଲିଟ୍। ତ ଓଭରଅଲ୍ ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ନାରୀର ତ ବିନା ସିନ୍ଦୁରରେ ତ ଲୁକ୍ ତ କେବେ ବି କମ୍ପ୍ଲିଟ୍ ହେବନି ନା।
ତ ସିନ୍ଦୁର ଲଗେଇକି ଲାଷ୍ଟରେ ମୋର ଦିୱାଲି ପାଇଁ ମୁଁ ଟୋଟାଲି ରେଡ଼ି। ଆଣ୍ଡ ମୁଁ ତ ଚାଲିଲି, ଖୁବ୍ ସାରା ବାଣ ଫୁଟେଇବି। ଆପଣମାନେ ବି ଯାଆନ୍ତୁ, ଘରକୁ ଦୀପରେ ସଜେଇ ଦିଅନ୍ତୁ ଆଉ ବାଣ ବି ଖୁବ୍ ସାରା ଫୁଟାନ୍ତୁ, ବଟ୍ ହଁ, ସେଫଲି ଫୁଟେଇବେ। Wish you happy and safe Diwali to everyone. ଯିବା ଆଗରୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.